Hi, this is Abhishek. All my good wishes to the film Tandav, ଯେଉଁଟାକି 12th of March release ହେବାକୁ ଯାଉଛି, ମୋ ବର୍ଥଡେ ଆଗ ଦିନ। ବହୁତ ବଢ଼ିଆ ଲାଗିଥିଲା ଫିଲ୍ମର ଟ୍ରେଲରଟା, ତ ଆଶା କରୁଛି ସିନେମାଟା ବି ବହୁତ ଭଲ ହେଇଥିବ। All my love and good wishes to the entire team. ଆଶା କରୁଛି ସମସ୍ତେ ସିନେମାଟା ଆସି ସିନେମା ହଲ୍ରେ ଦେଖନ୍ତୁ ଆଣ୍ଡ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଭଲ ପାଆନ୍ତୁ। ଯଦି ଭଲ ଲାଗୁଛି ଆପ୍ରିସିଏଟ୍ କରନ୍ତୁ, ନ ଭଲ ଲାଗୁଛି କମେଣ୍ଟ କରନ୍ତୁ, ବଟ୍ ସିନେମା ଆସିକି ଥିଏଟର୍ସରେ ଦେଖନ୍ତୁ। ସମସ୍ତଙ୍କୁ ମୋର ସେଇ request. Thank you so much.
Hello, high, ନମସ୍କାର। ମୁଁ ହେଉଛି ମହିମା ଦାସ ଓ ଗୋଟେ ବହୁତ ହି ଭଲ ସ୍ପେଶାଲ ନ୍ୟୁଜ୍ ଆସୁଛି that 11th March ଗୋଟେ ଫିଲ୍ମ ଆସିବାକୁ ଯାଉଛି, ସେଇଟା ହେଉଛି ତାଣ୍ଡବ। Many many congratulations and all the best to the total team and crew team out there. So lots of love and ଗୋଟେ ବହୁତ ବଡ଼ ଦିନରେ ସେଇଟା ରିଲିଜ୍ ହେବାକୁ ଯାଉଛି। ଷ୍ଟୋରି କହିବାକୁ ଗଲେ ବହୁତ ହି ୟୁନିକ୍ ଅଛି। ତା'ର ପୋଷ୍ଟର୍ସ ମୁଁ ଦେଖିଛି, ତା'ର ଟିଜର୍ସ ଦେଖିଛି, ଏତେ ପ୍ରମିସିଂ ଭିଡ଼ିଓ। ସୋ ମୁଁ ଚାହିଁବି ଯେତେବେଳେ ଏଇ ଫିଲ୍ମଟା ରିଲିଜ୍ ହେବ, ସେ ଫିଲ୍ମଟାକୁ ଆପଣମାନେ ଦେଖନ୍ତୁ ଆଣ୍ଡ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। Thank you.
ନମସ୍କାର, ମୁଁ ଅଙ୍କିତା ଦାସ। ଶିବରାତ୍ରି 11 ତାରିଖରେ ଗୋଟେ ବହୁତ ସୁନ୍ଦର ପିକ୍ଚର ଆସୁଛି ଆପଣମାନଙ୍କ ପାଖକୁ, ତାଣ୍ଡବ। ମୁଁ ଟିଜର୍ ଅଲରେଡ଼ି ଦେଖିସାରିଛି, ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବି ଭଲ ଲାଗିବ। ନିହାତି ଭାବରେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି, ହଲ୍ରେ ଯାଇକି ଦେଖନ୍ତୁ ସିନେମା। କେମିତି ଲାଗିଲା ରିଭ୍ୟୁ ଦିଅନ୍ତୁ। ମୋତେ ତ ଟ୍ରେଲର୍ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ଆପଣ ସମସ୍ତଙ୍କୁ ବି ମୁଭିଟି ବହୁତ ଭଲ ଲାଗିବ। ଆଶା କରୁଛି ସମସ୍ତେ ନିୟରେଷ୍ଟ ଥିଏଟର୍ସରେ ଯାଇକି ତାଣ୍ଡବ ପିକ୍ଚର ଦେଖିବେ ଆଣ୍ଡ କମେଣ୍ଟସ୍ ନିହାତି ଭାବରେ କହିବେ।
ସେଇ ମୋଡ଼ରୁ ବଦଳିଯାଏ ଗତିପଥ, ଆଉ ଆରମ୍ଭ ହୁଏ ଏକ ନୂଆ କାହାଣୀ।
ମୋତେ ବହୁତ ଭଲ ଲାଗିଲା ତାର ପ୍ରମୋସନ୍, ତାର ଟ୍ରେଲର ଏବଂ ତାର ଷ୍ଟାରକାଷ୍ଟ। ସେଥିରେ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ମନୋଜ ମିଶ୍ର, ବହୁତ ଭଲ କଳାକାର ଅଛନ୍ତି ଏବଂ ନୂଆ କଳାକାରମାନେ ଯେଉଁମାନେ ସେଥିରେ ନବାଗତ ଭାବରେ ପ୍ରେଜେଣ୍ଟ ହେଇଛନ୍ତି, ସେମାନେ ବିଲକୁଲ ବଢ଼ିଆ ଅଭିନୟ କରିଛନ୍ତି। ତ ପ୍ରେଜେଣ୍ଟେସନ୍, ଡାଇରେକ୍ସନ୍ ଏବଂ ସଙ୍ଗସ୍, ଏଡ଼ିଟିଂ, ଏଭ୍ରିଥିଙ୍ଗ ମୋତେ ଲାଗୁଛି ସେଇଟା ବହୁତ ଭଲ ହେବ। ଆଜି କରୋନା ଚାଲିଗଲା ପରେ ପୁଣି ଥରେ ସେମାନେ ପ୍ଲାନିଂ କରିଛନ୍ତି ଆସନ୍ତା 11 ତାରିଖ ଶିବରାତ୍ରି ଦିନ ରିଲିଜ୍ କରିବେ ବୋଲି। ତ ତାଣ୍ଡବ ଫିଲ୍ମଟି ମୋତେ ଯେତିକି ମୁଁ ତାର ଝଲକ ଦେଖିଥିଲି, ସେ ଝଲକରୁ ମୋତେ ଲାଗିଥିଲା କିଛି ଗୋଟେ ପରିବର୍ତ୍ତନ ଆଣିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ନୂଆ ମିଲେନିଆଲ ଦର୍ଶକମାନଙ୍କ ପାଇଁ ସେ ନିଶ୍ଚିତ ଭାବରେ କିଛି ନୂଆ କଥା ନେଇକି ଆସିବ ଆଉ ସେମାନେ ତାକୁ ଭଲ ପାଇବେ ବୋଲି ମୋର ଆଶା।
ଆଜିଠୁ ଏଠି ତାଣ୍ଡବ ହବ। One take, no more retake.